ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା 2 ନମ୍ବର ୱାର୍ଡରେ ଥିବା ଶ୍ରୀକୃଷ୍ଣ କପଡ଼ା ଗୋଦାମରେ ରବିବାର ଦିନ ଅପରାହ୍ନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର କପଡ଼ା ପୋଡ଼ିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ହୁଏତ ଦୀପରୁ ନିଆଁ ଲାଗି ଏହିଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ତେଣୁ ଖବର ପାଇ ଭୁବନ ଓ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ମେସିନ୍ ସାହାଯ୍ୟରେ ଗୋଦାମର ସଟର ଖୋଲି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ଏହି ଅଗ୍ନିକାଣ୍ଡ ଫଳରେ ଅଞ୍ଚଳବାସୀମାନେ ଭୟଭୀତ ହୋଇପଡ଼ିଥିଲେ।
ଏଇ ତଳ ଆଡୁ ଦେଖିଲେ ଆଉ କୁଆଡେ ଖସିବ ମ, ଉପରକୁ ମାର।
ନା ମ, ହବନି, ବରଂ ବେଶୀ ଗ୍ୟାସ୍ ହେଲା ଜଳିବ ଜୋର। ଭେଣ୍ଟିଲେସନ ଜୋର ଜଳିଲା, ଏୟାର ପାଇଗଲା ନା ଅମ୍ଳଜାନ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।